ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ ହୋଲି ଆସୁଛି, କେମିତି ମନେଇବେ ଆପଣମାନେ ହୋଲି? ମୁଁ ତ ଏତେ ଦିନରୁ ସବୁ ଛାନିଆ ହେଇଗଲିଣି, କେମିତିକା ଭିଡ଼ିଓ ବନେଇବି। ଆଉ ହୋଲି ମୋର ବହୁତ ହି ପ୍ରିୟ ପର୍ବ, ଆଉ ବହୁତ ହି ଭଲ ଲାଗେ ମୋତେ ହୋଲିଟା। ଆଉ ଠାକୁର ପୂଜା ସରିଯାଇଛି। ଆଉ ଦେଖିଲେ ତ ସକାଳରେ ଯେଉଁ ଚଢ଼େଇ ସବୁବେଳେ ଏମିତି ମୋର ଝରକାରେ ଆସିକି ବସନ୍ତି, ଆଉ ବହୁତ ହି ବଢ଼ିଆ ଲାଗେ, ମାନେ ମନଟା ତାଜା ହେଇଯାଏ ପୁରା ସକାଳୁ ଉଠିବା ପରେ। ତାପରେ ପୂଜା ସରିବା ପରେ ଆସିକି ଲୁଗା ଗୁଡ଼ାକ ଯେତେବେଳେ ମୁଁ କିଛି ନ ପାଏ ନା, ସବୁ କାଢ଼ି ପକାଏ, ତାପରେ ପୁଣି ଆଉଥରେ ସବୁ ସଜାଏ ଆସିକି। ତାପରେ ଆସିଲା ପରେ ଯାହା କହିଲା କି ପଖାଳ ଖାଇବା ଆଜି, ତ ସେଥିପାଇଁ ମୁଁ ଟିକେ ମୁଢ଼ି ଆଉ ଟିକେ ଝୁରି ଭଜା ପାଟିରେ ପକାଉଥିଲି। ତାପରେ ଆସିବା ପରେ ଦିଅର କହିଲେ କି ଟିକେ ମୋର ଟିକେ ପିଜୁଳି କାଟନା, ସେ ପଖାଳ ଖାଇବେ ବୋଲି କହିଲେ, ତା ଆଗରୁ ମୋତେ ଟିକେ ପିଜୁଳି କାଟିକି ଦିଅ। ତ ତାଙ୍କୁ ଟିକେ କାଟିକି ଦେଲି। ତାପରେ ଶାଗ ମୋ ଶାଶୁ ତ ନିହାତି ଖାଇବେ, ଯେହେତୁ ଯା ତଳେ ଗାଧଉଥିଲା, ସେଥିପାଇଁ ଶାଶୁ ଆସିକି କାଟିଦେଲେ ଶାଗ। ଆଜି ମୋତେ କାଟି ନାହାନ୍ତି, ସେ ଖାଲି ବାଛିଦେଲେ, ତ ମୋତେ ଆଉ ବାଛିବାକୁ ପଡ଼ିଲାନି। ତାପରେ ଏଠି ଶାଗ ବସେଇଛି। ଆଉ ଆମର ପଖାଳ ଆଇଟମ୍ରେ ମାଛ ହେବ ହିଁ ହେବ। ଆଉ ବାରମାନଙ୍କରେ ଯଦି ନହେଲା ନାହିଁ, କିନ୍ତୁ ବାର ଥିବ ଯଦି, କାହିଁକିନା ମୋତେ ତ ସପ୍ତାହରେ ମୁଁ 3 ଦିନ ହିଁ ଖାଏ, ତ 3 ଦିନ ଖାଇବି ମାନେ ମାଛ ହିଁ ନିହାତି ହେବ। ମାଛ ମୋର ପ୍ରିୟ, ମୋ ପୁଅର ବି ବହୁତ ପ୍ରିୟ। ତ ସିଏ ଯେହେତୁ ଅଛି, ତାହେଲେ ମାଛ ଉପରେ ବି ମାଡ଼ ବେଶୀ ହୁଏ।
ତ ଫ୍ରେଣ୍ଡସ୍, ଏବେ ପଖାଳ ଖିଆ ଚାଲିଛି। ଆଉ ପଖାଳ କମ୍ ଅଛି, ସେଥିରେ ଆମେ ମୁଢ଼ି ପକେଇକି ଖାଇବା। କେଉଁମାନେ ଖାଆନ୍ତି? ମୁଁ ମୁଢ଼ି ପକେଇକି ଖାଏ ପଖାଳ ସରିଗଲେ।
ମୁଁ ବି।
ସିଏ ବି। ଆଉ ମାଛ ଭଜା, କଲରା, ନିମ ପିତା ଆଳୁ ଭଜା, ଆଉ କଦଳୀ ଆଳୁ ଭଜା, ଶାଗ ଚପେଇ ଦେବା।
ତାପରେ ଏଠି ଆଳୁ କଟା ଚାଲିଛି ଏଇଥିପାଇଁ ଯେ ତ ମାମୁଲି କହିଲା, ମମି ଆଜି ଆମେ ଚିକେନ୍ ଖାଇବା। ତ ମୁଁ କହିଲି କି ଠିକ୍ ଅଛି, ଚିକେନ୍ ଖାଇବ ମାନେ। ତ କି କହିଲା କି ଆଉ ଦିଅର ମୋର ଖାଆନ୍ତିନି ବ୍ରଏଲର୍, ତ ସେଥିପାଇଁ ମୁଁ କହିଲି ଦେଖ ଟ୍ରାଏ କର ଦେଶୀ ମିଳିବ ଯଦି। ତ ଦେଶୀ ମିଳିଲା ଯେ ଲେଟ୍ ହେଇଗଲାଣି, ସେତେବେଳକୁ ଗୋଟେ ହେଲାଣି, ତ ସେଥିପାଇଁ ମିଳିଲା କିଛି କମ୍ ମିଳିଲା। ତ ଏଠି ମୁଁ ଦେଖନ୍ତୁ ଦେଶୀ ଚିକେନ୍। ତ ଏଠି ପିଆଜ ମୋର ଭାଜି ନେଉଛି। ତାପରେ ଲୁଗା ଗୁଡ଼ାକ ମୁଁ କହିଲି କି ଟିକେ ଛୁଆମାନେ ଯାଅନା ଶୁଖେଇ ଦେଇ ଆସିବ ଉପରେ। ଆଉ ତ ଦୁଇ ଜଣ ଯାଇଛନ୍ତି, ଆଉ ଯିବେ ମାନେ ତ ଦୁଇ ଜଣଙ୍କର ଯୁଦ୍ଧ ନିଶ୍ଚିତ। ତ ଏଠି ଯୁଦ୍ଧ କରୁ କରୁ ସେମାନେ ଲୁଗା ଗୁଡ଼ାକ ସବୁ ଶୁଖେଇ ଦେଉଛନ୍ତି। ଆଉ ତାପରେ ସେମାନେ ଲୁଗା ଶୁଖେଇ ଆସିବା ପରେ ତାଙ୍କର ହେୟାର କଟିଂ ହେଉଛି, କାହିଁକିନା ତାଙ୍କର ବହୁତ ଉକୁଣି ହେଇଗଲାଣି। ତ ଉକୁଣି ହେଇଯିବ ମାନେ ମୁଁ ତାଙ୍କ ଚୁଟି କାଟିଦିଏ, ହେଲେ ଟିକେ କ'ଣ ହେବ, ଉକୁଣି ଟିକେ କମ୍ ହେଇଯାଏ। ଆଉ ତାପରେ ଏଠି ଦେଖନ୍ତୁ, ସେମାନଙ୍କ ଚୁଟି କାଟୁ କାଟୁ ମୋର ତରକାରୀ ରନ୍ଧା ବି ଚାଲିଛି। ଆଉ ବହୁତ ହଇରାଣ କରୁଥିଲେ, କାହିଁକିନା ଯାହା ନଥିଲା, ସେ ଯାଇଥିଲା କାମରେ, ଯାହା ଆଉ ଦିଅର ଯାଇଥିଲେ, ସେଥିପାଇଁ ଦୁଇ ଜଣ ମୋତେ ବହୁତ ହଇରାଣ କରୁଥିଲେ। ଆଉ ରୋଷେଇ ସହିତ ଏମାନଙ୍କର ଚୁଟି କଟା ଚାଲିଥିଲା, ଆଉ ତାଙ୍କ ମୁଣ୍ଡ ବି ଧୋଇବି ମୁଁ। ଏଠି ଦେଖନ୍ତୁ, ତାର ଟିକେ ମୁଁ ଷ୍ଟେପ୍ କଟିଂ ଦେଲି। ଆଉ ଷ୍ଟେପ୍ କଟିଂ ମୁଁ ମାତ୍ର 3ଟା ଲେୟାର କରିକି ତାଙ୍କର କାଟିଛି। ତାର ଏମିତିର ବି ତାର କୁଞ୍ଚକୁଚିଆ ଚୁଟି ଟିକେ, ତ ସେଥିପାଇଁ ଟିକେ ଭଲସେ ଦେଖାଯାଉନଥିଲା। ତ ଚାଲନ୍ତୁ ଦେଖିବେ ମୁଁ କେମିତି କାଟିଛି ଚୁଟି। ଯେମିତି ଆସେ ମୁଁ ସେମିତି କାଟିଦିଏ। ଆଉ ଭଲ ହେୟାର କଟିଂ କରେନି, ଫିର୍ ବି କରିଦିଏ ବେଳେବେଳେ ଭଲ। ଆଉ ତ ଏଇଠି ଦେଖନ୍ତୁ, ତାର ଏମିତି କ୍ଲିପ୍ ଲଗେଇ 3ଟା ଷ୍ଟେପ୍ ଦେଇକି ତାକୁ ଟିକେ ହେୟାର କଟିଂ କରିଦେଲି। ଆଉ ଚାଲନ୍ତୁ, ଆଉ କ'ଣ କରୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାକୁ ମୁଁ କାଟି ଦେଉଛି, ହେଲେ ସିଏ ତାକୁ ନିଦ ଆସିଗଲାଣି, ସିଏ ଶୋଇଗଲାଣି। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି ମୋର ରେଡ଼ି ହେଇଯାଇଛି।
ଏଇଟା ମମି ଆଣିଛନ୍ତି ବାଲେଶ୍ୱରର ସଙ୍ଗୀତା ପ୍ୟାରିସ୍ ବେକେରୀ, ନା, ସଙ୍ଗୀତା ବେକେରୀ ସେଇଟା। ତ ଆପଣ କମେଣ୍ଟରେ କହିବେ ଏଇଟା କେତେ ଟଙ୍କା। ଏଇଟା କମେଣ୍ଟରେ କହିବେ କେତେ ଟଙ୍କା, ପଇସା 10 ଟଙ୍କା।
ଏବେ ହେଇଗଲାଣି ମାନେ ରାତି 10:30 ପାଖାପାଖି ହେଲାଣି। ଫିର୍ ବି ଏମାନେ ମୋତେ କେତେ ହଇରାଣ କରୁଛନ୍ତି ଦେଖନ୍ତୁ। ଖେଳିବା ଚାଲ, ଖେଳିବା ଚାଲ। ମୁଁ କହିଲି ରାତି ଏତେ ହେଲାଣି, ତ ଖାଇବ ଚାଲ। ନାଇଁ, ଆମେ ଆଗେ ଖେଳିବା, ବାପା ଆସିଲେ ଖାଇବା। ତ ଗୋଟେ ବାଜି ଖେଳିବା ପରେ ମୁଁ ହାରିଗଲି। ଆଉ ମୋର ମାନେ ମୁଁ ବହୁତ ହାରେ ଲୁଡ଼ୁ ପଟାରେ, ମୁଁ ବହୁତ ହାରେ। ତାପରେ ହାରି ହୁରାକି ରାତିରେ ଟିକେ ମୋର ଚାଲିଲା ମେହେନ୍ଦି କଟା। ଆଉ ସେମାନେ ଯେହେତୁ ଖାଇନଥିଲେ, ସେମାନେ ଖାଇବା, ଆମେ ଯାହା ମୁଁ ଖାଇ ଦେଇଥିଲୁ। ଆମେ ଟିକେ ଶୀଘ୍ର ଖାଉ, ଟାଇମ୍ରେ ଖାଉ, ତ ସେଥିପାଇଁ ୱେଟ୍ କରି ଆମେ ଖାଇ ଦେଇକି ତାଙ୍କୁ ୱେଟ୍ କରୁଥିଲୁ, ସେମାନେ ଆସିଲେ ଦିଅର ଖାଇବା ବୋଲି। ଆଉ ମୋର ମେହେନ୍ଦି କଟା ଚାଲିଛି। ଆଉ ଝିଅ କହୁଛି ବାରମ୍ବାର, ମୋର କାଟିଦିଅ, ମୋର କାଟିଦିଅ। ମୁଁ କହିଲି କାଲିକି କାଟା ହେବ। ତ ଏମିତିକା ହେଉଛି କଥା। ତାପରେ ଦେଖନ୍ତୁ ମୋର ମେହେନ୍ଦି କଟା। ମୋତେ ଝାତା ଆସେ, ମୁଁ ଯେମିତି ସେମିତି କାଟିଦିଏ ଆଉ ଘାଣ୍ଟି ଦିଏ, ତ ଚଳାଇବ ମୋତେ କରିଦିଏ ସବୁ ଜିନିଷଟା। ଆଉ ତ ଆଉ କ'ଣ କହିବି? ଏବେ ବହୁତ ହି ରାତି ହେଇଗଲାଣି, ଆଉ କିଛି କହିବାର ନାହିଁ। ସବୁ ପିଲା ଖାଇ ଖୁଆଇକି ଆସିଗଲେଣି। ଆମର କେମିତି ଦେଖନ୍ତୁ ହେଉଛି ଦାନ୍ତ କାଢ଼ିକି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.